ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଭାଦ୍ରବ କୃଷ୍ଣପକ୍ଷ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟା। ଏହି ଅମାବାସ୍ୟାକୁ ଶନିଶ୍ଚରୀ ଅମାବାସ୍ୟା ମଧ୍ୟ କୁହାଯାଏ। ମହାଗ୍ରହ ଶନିଦେବଙ୍କର ଦଶା ଓ ଚଳନୀର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଆଜି ଦିନଟି ଏକ ଉତ୍କୃଷ୍ଟ ଦିନ, ଯେଉଁଥିରେ ମହାଗ୍ରହଙ୍କର ପୂଜା ଓ ମନ୍ତ୍ର ଇତ୍ୟାଦି ଜପ କରିପାରିଲେ ଅଶେଷ କୃପା ମିଳିଥାଏ। ଯେଉଁମାନେ ମହାଗ୍ରହ ଶନିଦେବଙ୍କର ଦଶା, ଚଳନୀ ଇତ୍ୟାଦିରେ ପୀଡ଼ିତ, ସେମାନେ ଅବଶ୍ୟ ଏହି ଦିନ ବ୍ରତ ରଖି ତାଙ୍କର ପୂଜାର୍ଚ୍ଚନା କରିପାରିବେ। ଆଜି ଦିନଠାରୁ ସଂକଳ୍ପ ନେଇ ନିୟମିତ ଦଶରଥକୃତ ଶନି ସ୍ତୋତ୍ର ଏବଂ ହନୁମାନ ଚାଳିଶା ପାଠ କରିପାରିଲେ ଦଶାର କୁପ୍ରଭାବରୁ ଅନେକାଂଶରେ ଲାଘବ ହୋଇପାରିବେ। ତେବେ ନିୟମିତ ଭାବରେ ମନ୍ତ୍ର କିମ୍ବା ସ୍ତୋତ୍ର ପାଠ ହେବା ଉଚିତ। ତା ଛଡ଼ା ଭକ୍ତି ଓ ଶ୍ରଦ୍ଧାର ସହ ଶନିବାର ଗୁଡ଼ିକ ନିରାମିଷ ଭୋଜନ କରିବା ସହିତ ମନ୍ଦିର ଦର୍ଶନ କରନ୍ତୁ। ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କର ମନ୍ଦିର ଦର୍ଶନ କରିପାରିଲେ ଅଧିକ ସୁପ୍ରଭାବ ରହିପାରିବ। ଶନିବାର ଗୁଡ଼ିକ ନିରାମିଷ ଭୋଜନ କରିବା ସହିତ ମନ୍ଦିର ଦର୍ଶନ କରିବା ଆବଶ୍ୟକ। ଇଷ୍ଟଦେବୀ ମା ଦକ୍ଷିଣକାଳିକାଙ୍କର ମନ୍ଦିର ଦର୍ଶନ କରିପାରିଲେ ଅଧିକ ସୁପ୍ରଭାବ ରହିପାରିବ। ତେବେ ଶନି ସାଢ଼େସାତି ଓ ଶନି ସପ୍ତାହରେ ପୀଡ଼ିତ ରାଶିମାନେ ନିତ୍ୟାନ୍ତ ଏହା କରିବା ଆବଶ୍ୟକ। ଆଜି ମହାଗ୍ରହ ଚନ୍ଦ୍ର ସିଂହ ରାଶିରେ ରହିବେ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଶିବ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ତାର ସିଂହ ରାଶି ହେବ ଏବଂ ସେ ଧାର୍ମିକ ତଥା ଶାସ୍ତ୍ରବିତ୍ ହେବାର ସୂଚନା ରହିଛି। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଭୂମି ଓ ଅନ୍ନଦାନ କରଣୀୟ। ପ୍ରଥମ ରଜଦର୍ଶନ 5 ମାସ ରାତ୍ରି 8:26 ମଧ୍ୟରେ, ତାପରେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଆଜି ରାହୁକାଳ ଦିବା 8:30ରୁ 10ଟା ପର୍ଯ୍ୟନ୍ତ, କାଳବେଳା ଦିବା 4:28ରୁ ସନ୍ଧ୍ୟା 6:02 ପର୍ଯ୍ୟନ୍ତ, ଅମୃତବେଳା ଦିନ 10ଟାରୁ 12:12 ପର୍ଯ୍ୟନ୍ତ, ଦିନ 3:32ରୁ 4:27 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପୂର୍ବରୁ ଚାଲିଥିବା ବାଧା କିଛି ଅଂଶରେ ହ୍ରାସ ପାଇବା ସମ୍ଭାବନା ରହିଛି। କର୍ମ ତତ୍ପରତା ବୃଦ୍ଧି ପାଇବ। ବୃଷ, କିଛିଟା ଅସ୍ଥିରତା ଅନୁଭବ କରିପାରନ୍ତି। ବିନା କାରଣରେ ମୁଣ୍ଡ ଗରମ ହେବାର ସମ୍ଭାବନା ରହିଛି। ମିଥୁନ, ବନ୍ଧୁ ମିଳନର ଆନନ୍ଦ ଅନୁଭବ କରିବେ। କିଛିଟା ସହଯୋଗ ପାଇପାରନ୍ତି। କର୍କଟ, ଘାତଚନ୍ଦ୍ର ରହିଛି, ସାବଧାନତା ଅବଲମ୍ବନ ଆବଶ୍ୟକ। ମାନସିକ ଅସ୍ଥିରତା ରହିପାରେ। ସିଂହ, ସବୁକିଛି ଠିକ୍ ରହିଥିଲେ ମଧ୍ୟ ନିଷ୍ପତ୍ତିରେ ବାଧା ଆସିପାରେ। କନ୍ୟା, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। କାର୍ଯ୍ୟର ଚାପ ମଧ୍ୟରେ ଅଣନିଶ୍ୱାସୀ ହୋଇପାରନ୍ତି। ତୁଳା, ସୁଖ ଓ ସମୃଦ୍ଧିର ଦିନଚର୍ଯ୍ୟା, ନୂତନ ଭାବେ କିଛି ସୁଯୋଗ ପାଇ ଖୁସି ହେବେ। ବିଛା, କର୍ମତତ୍ପରତା ବୃଦ୍ଧି ତଥା କାର୍ଯ୍ୟରେ ଅନେକାଂଶରେ ସହଯୋଗ ଅନ୍ୟମାନଙ୍କର ଲାଭ କରିବେ। ଧନୁ, ପୂର୍ବର ସମସ୍ୟା କିଛି ଅଂଶରେ ପରିବର୍ତ୍ତନ ହୋଇ ନୂତନ ଭାବେ କିଛି କରିବାର ଆଗ୍ରହ ପାଇବେ। ମକର, ଘାତଚନ୍ଦ୍ର ରହିଛି, ବିଶେଷ କାର୍ଯ୍ୟଚାପ ନ ନେଲେ ଭଲ। ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ। କୁମ୍ଭ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବା ପାରିବାରିକ କିଛି ଭୁଲ ବୁଝାମଣା ହୋଇପାରେ। ମୀନ, ପାରିବାରିକ ସହଯୋଗ ପାଇ ଖୁସି ହେବେ। ଆନନ୍ଦରେ ଦିନଟି କଟିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।